ବହୁତ ହି ଟେଷ୍ଟ। अब ये पागल, ये पागल, ये पागल, ये ନମ୍ବର ୱାନ୍ ପାଗଳ ହେଇଯାଇଛି। ୟା ଚାଲ, ସେତିକିରେ ନେଇକି ଯିବା, ଚାଲ। Hey guys, welcome back to my channel. Good morning all of you. So guys, ଆଜି 7ଟାରେ ଉଠିଛି ଫାର୍ଷ୍ଟ ଟାଇମ୍। 4 ମାସ ପରେ ଆଜି ଫାର୍ଷ୍ଟ ଟାଇମ୍, 4 ମାସ ପରେ ଆଜି ଫାର୍ଷ୍ଟ ଟାଇମ୍ 7ଟାରେ ଉଠିଛି, ଯାହା ହଉ। ଆଣ୍ଡ ବିଶ୍ୱାସ କରନ୍ତୁ, ମୁଁ ଉଠିବାର କାରଣ ହେଉଛି, ତା ପଛରେ କାହାଣୀ ହେଉଛି ଗୁଗୁ। ଗୁଗୁ ମୋତେ ଉଠେଇଛି ସକାଳୁ ଆଜି। I don't know କ'ଣ ପାଇଁ ସେ ଉଠେଇଛି। ମୁଁ ଆପଣମାନଙ୍କୁ ପଚାରି ଦେଖାଉଛି ତାକୁ, ଆଣ୍ଡ ତାକୁ ପଚାରିବି କ'ଣ ପାଇଁ ମୋତେ ସେ ଜଲ୍ଦି ଆଜି ଉଠେଇଛି। ତ ଚାଲନ୍ତୁ, ଆଜି ଯଦି ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel, do like and share କରିବା ଟୋଟାଲ୍ ଭୁଲିବେନି। ଏମିତି ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ। ଦେଖ, ମୁଁ କେଉଁଠି ଶୋଇଥିଲି, ମୋ ସେଜକୁ କୋଉଠି। ଏଇ, ତୁ ମୋ ସେଜରେ ଉଠେଇକି ମୋତେ ଆଜି ସକାଳୁ ଉଠେଇଛୁ, ମୁଁ କ'ଣ କରିବି? କ'ଣ ପାଇଁ ମୋତେ ଉଠେଇଲୁ କହ? ହଁ, ଏଇ, ଓହୋ, ନିଜ ଶୋଇବ ବୋଲି ବଦମାସ, ମୋତେ କାହିଁ ଉଠେଇଲୁ? ଓହୋ, ନଖରେ ଭାରି ଚାଲା, ଭାରି ବଦମାସ, ଭାରି ବଦମାସ, ଭାରି ବଦମାସ, ଭାରି ବଦମାସ। ମୁଁ ଏଇଠି ସେଜରେ ଶୋଇଥିଲି ମୋର ଏଇଠି, ସେ ମାନେ ମୋ ଗନ୍ଥାକୁ ନେଇ ଘୋଷାଡ଼ି ମୋତେ ଉଠେଇଛି, ମାନେ ମୋତେ କାମୁଡ଼ି ଦେଇଥିଲା ବା। କାହିଁକି ମୋ ଜାଗାରେ ଶୋଇଛୁ କାହିଁକି? ବେଶୀ ଭାରି ଭାରି ଚାଲାକ। ଏଇ, ତୁ କାହିଁ ମୋତେ ଉଠେଇଲୁ? ଉଠେଇଲୁ କାହିଁ ମୋତେ କହ, କାହିଁକି ମୋତେ ଉଠେଇଲୁ? ଆଉ ଉଠେଇବୁ 7ଟାରୁ? ତୁ ଜାଣିନୁ ମୁଁ 9ଟାରେ 8ଟାରେ ଉଠେ? ବଦମାସ। ହଁ, ଗୁଗଲୁ, ଗୁଗଲୁଟା ଏଇଠି ଶୋ, ମୁଁ ଯାଉଛି। ଏ ଗୋଟେ ଜୋକ୍ ପାର୍ଟ ଥିଲା। ତ ଏମିତିରେ ବି ମୁଁ ସବୁବେଳେ ଜଲ୍ଦି ଉଠେ, ବଟ୍ ସେ ମୋତେ ଟିକେ ଉଠେଇଦେଲା ଆଜି ଟିକେ ଜଲ୍ଦି ଆଉ। କିନ୍ତୁ ପ୍ରାୟ ସମୟ ମୁଁ ଜଲ୍ଦି ଉଠେ। ଆଣ୍ଡ ଏବେ ବର୍ତ୍ତମାନ ଟିକେ ବାହାରକୁ ଯିବାର ଅଛି, ବାହାର ଭ୍ୟୁ ନେବାର ଅଛି, ତାପରେ ୱାକ୍ ବି କରିବାର ଅଛି। ୱାକ୍ କରିବା ଚାଲନ୍ତୁ। ସକାଳେ କୁହୁଡ଼ି ବହୁତ ଗାଇସ୍, ବହୁତ, ମାନେ ଏତେ କୁହୁଡ଼ି ପଡ଼ିଛି ଜଣାପଡ଼ୁଛି, ଶୀତ ବି ଲାଗିଲାଣି ଗାଇସ୍। ଗୁଗଲୁ ଉଠିଲା, ଗୁଗଲୁ ଉଠିଗଲୁ? ହଁ, ତ ଚାଲ ଖାଇବୁ, ଚାଲ ଖାଇବା ନା, କାଲି ଚିକେନ୍ ଧର ଧର ଧର, ଚିକେନ୍ ଖାଇକି ପଳେଇ, ଧର ଧର ଧର। ଆମ ଏପଟେ ପ୍ରବଳ ବନ୍ୟା ବାତ୍ୟା। କୋଳି, ଓ ମାଇ ଗଡ୍, କେତେ କୋଳି ହେଇଛି ରେ ଭାଇ! ଏତେ ପାଣି ଯେ ଏଇଠୁ ପୁରା ନଷ୍ଟ ହେଇଯାଇଛି। ବର୍ତ୍ତମାନ ବାବୁ ଯାଉଛି ମୋ ସହିତ ଗଛ ଆଣିବା ପାଇଁ। ବାବୁ, ସେ ଗଛଟା ତୁ ଉପାଡ଼ି ଦେବୁ? ହଁ। ସୋ ଏଇଠି ଗୋଟେ ସୁନ୍ଦର ଗଛ ହେଇଥିଲା, ତ ଦେଖିଲୁ ଆମେ ରାସ୍ତାରେ। ସୋ ଲକ୍ଷ୍ମୀ ବୁଲଉଥିଲା ଟାଇମ୍ରେ, ଲକ୍ଷ୍ମୀକୁ ବୁଲେଇଲା ସମୟରେ ଗୋଟେ ସୁନ୍ଦର କଦଳୀ ଗଛ ଦେଖିଲୁ, ଯେଉଁଟାକି ଆମ ଗଛ ନାହିଁ। ତ ଏଇଠି ଓପାଡ଼ିକି ନେଇକି ପୁଣି ଆମେ ସେଠି ଲଗେଇବୁ। ସୋ ବହୁତ ସୁନ୍ଦର ଗଛଟା। କେଉଁଠି ହେଇଛି? ଏଇ ସେଇଠି କେଉଁଠି ହେଇନଥିଲା, ଦେଖିଥିଲୁ। ଲକ୍ଷ୍ମୀକୁ ଏଇ ସାଇଡ଼୍ରେ ବୁଲଉଥିଲୁ ଆମେ। ହଁ, ଏଇ ଦେଖ, ଏଇଠି ହେଇଛି ନା, ତାହେଲେ ଯିବା। ସୁନ୍ଦର, ଶୁଣୁ, ଭଲ ଭାବରେ ପଡ଼ିବ, ନହେଲେ ଗଛ ନଷ୍ଟ ହେଇଯିବ। ଓ ୱାଓ, ରହିଥା, ହାଉଲି କି ନା, କାହିଁକିନା ଏଇଟା ବଡ଼ ଗଛଟା, ଛୋଟିଆ ଗଛଟା ନା, ତଳୁ ମୂଳରୁ ଉପାଡ଼ିବ। ରହିଥା, ବଢ଼ିଆ ହେଇଛି। ଉପାଡ଼ି ଇଏ ହେଇନଥିଲା ନା, ହାଉଲି ହାଉଲି ଅଛି, ତା ତଳୁ ମାଟି ଦିଟା ଆଣିଦେ। ଆଉ ବଢ଼ିଆ ଏଇଠି କଦଳୀ ଗଛଟା ସୁନ୍ଦର ଲାଗୁଥିଲା ବି। ହଁ, ଓ ବଢ଼ିଆ ହେଇଛି। ଏଇ ସବୁ ଏଇଟା କୋଉଠୁ ଆଇଲା କହିଲି? ସେଇ ଯୋଉ ଲାଗିନଥିଲା ସେଇଠି, ସେଇ ଯୋଉ ଘର ପାଖରେ ସବୁ ଇଆଡ଼କୁ ପଳେଇ ଯାଇଛି ନା। ବଢ଼ିଆ ମାଟି ଗୁଡ଼ା ବି ଅଛି ଏଇଟା। ଯେ ଆକ୍ଚୁଆଲି ରାସ୍ତାରେ ଇଏ କଲାବେଳେ ଟାଇମ୍ରେ ମୁଁ ଦେଖିଲି ଗୋଟେ ସୁନ୍ଦର କଦଳୀ ଗଛ। ତ ଏଇଠି ଗଛ ତ କଦଳୀ ଗଛ ମିଳିବା ବହୁତ କଷ୍ଟ, ତ ସେଇଥିପାଇଁ ଗଛଟାକୁ ନେଇଗଲି ଆଉ ଲଗେଇବି ଗଛ ଆଜି। ମୋତେ ବହୁତ ଭଲ ଲାଗେ ଗଛପତ୍ର ଲଗେଇବା ପାଇଁ। ସେମିତି ରାସ୍ତାରେ ଲକ୍ଷ୍ମୀକୁ ବୁଲିବା ଟାଇମ୍ ଦେଖିଲି ଗଛଟା ଏଇଠି ପଡ଼ିଛି, ତାକୁ ନେଇକି ବଞ୍ଚେଇବାକୁ ପଡ଼ିବ। ଆଣ୍ଡ ମୋ ଭଣଜା ମୋ ସହିତ ଆସିକି ଛୋଟିଆ ହେଲ୍ପଟେ କରିଦେଲା। ଆଉ ଏ ଗଛ ରହିବନି, ବଞ୍ଚିବନି, ସେମିତି ଦାବିକି ପୋତନ୍ତିନି। ହଁ, ବାସ୍ ସେମିତି, ବାସ୍ ଟିକେ ମାଟି ଦେଇ ହେଇଯିବ ନା, ହେଇଯିବନି? ଏତିକି ମାଟି ବି ହେଇଯିବ। ସୋ ଫାଇନାଲି ଯେଉଁ ଗଛଟା ନେବା ପାଇଁ ଚାହୁଁଥିଲି, କଦଳୀ ଗଛ, ବହୁତ ରେଡ଼ି ଇଆଡ଼େ ବି। ସୋ ହେଇଗଲା ଗଛ, ଏବେ ଲଗେଇବାର ଅଛି ନା କ'ଣ? ସୋ ୟା, ଚାଲ, ସେତିକିରେ ନେଇକି ଯିବା, ଚାଲ, ସେତିକି ହେଇଯିବ ନା, ଚାଲ ଯିବା, ଚାଲ। କୋଉଠି ପୋତିବା କହିଲୁ? ଏ ପିଜୁଳି ଗଛ ପାଖରେ ପୋତିଦେବା। ପିଜୁଳି ଗଛ ଯୋଉଠି ହେଇଛି ସେଇଠି ଥୋଇଦେ, ଏଇଠି ଥୋଇଦେ ପିଜୁଳି ଗଛ ପାଖରେ, ହେଲା। ଆଉ ଗୋଟେ ଜିନିଷ ଦେଖିବୁ ଆମ ଘରେ ଦେଖ। ହଁ, ଖାଇଥିଲୁ, ଟେଷ୍ଟ କରିଥିଲୁ? ଆଚ୍ଛା, ଆଇଁଷ ଖାଇବ ଗୁଗୁ ଏବେ? ଆଇଁଷ ଖାଇବ କଣ ହଉଛି? ଆଇଁଷ ଖାଇବ କଣ ହଉଛି? କିନ୍ତୁ ଆଇଁଷ ଖାଉଛି, ଆଇଁଷ ଖାଇବ ବୋଲି ହଉଛି। ଆଇଁଷ ଦିଆଯିବନି, ଚାଲ। ତୋତେ ଆଜି ଚିକେନ ଦିଆଯିବନି, ଦିଆଯିବନି, ଚାଲ ଚାଲ, ପାଠ ପଢ଼ୁ ଚାଲ। ଗଧୁଣି ପାଠ ନାହିଁ। ଗୁଗଲି ଗୁଗଲି, ଏଇ ଏଇ, ନାଇଁ, ଖାଇବା ଦିଆଯିବନି, ଚାଲ, ଖାଇବାକୁ ଦିଆଯିବନି, ଖାଇବାକୁ ଦିଆଯିବନି, ନାଇଁ, ଚାଲ, ଦିଆଯିବନି, ଖାଇବା ଦିଆଯିବନି, ଚାଲ ଚାଲ।
ଛାଇକି ଯା।
ଗାଁରେ କୋଳି ଚୋରି କରିବାର ଗୋଟେ ଯେଉଁ ଥାଏ କୋଳି ସିଜନ୍ ଶୀତ ଦିନରେ, ସୋ କୋଳି ଚୋରି କରିବାର ଗୋଟେ ସିଜନ୍ ଥାଏ ଯେ ଏଇ ଟାଇମ୍ରେ ଆଙ୍କ ଘରେ କୋଳି ଅଛି, ତାଙ୍କ ଘରେ କୋଳି ଅଛି, ବାସ୍ନା ମୋ ପାଖକୁ ପଳାଏ। ଆଣ୍ଡ ସେମିତି ଆମ ଘରେ ଆଜି ମୁଁ କୋଳି ଚୋରି କରିଛି, ବୋଉ ଶୁଖେଇଛି। ଭାଉଜ ଆଣିଥିଲେ ଗାଁରୁ କୋଳି, ବଟ୍ ଏଇଠି କୁଲାରେ ଶୁଖା ହେଇଛି। ଚୁପ୍ କିନା ଯାଇ ଖାଇଦେବି, ବୋଉ ସେପଟେ ଅଛି ଆଣ୍ଡ ପାଟି କରନ୍ତୁନି କେହି ବି। ଆଣ୍ଡ ଚୁପ୍ କିନା ଯାଇ କୋଳି ଆଣିବାର ଅଛି ଆଣ୍ଡ ଏଇଠି ଶୁଖା ହେଇଛି। ସୋ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ କୋଳି ଅଣା ହେଇଛି। ସୋ ସି, ବହୁତ ହି କୋଳି ଆସିଛି ଆଣ୍ଡ କୋଳି ମୋତେ ବହୁତ ଭଲ ଲାଗେ ଏମିତିରେ ବି। ଆଣ୍ଡ କୋଳି ଖଟା ଲୁଣ ଲଗେଇ ଖାଇବା ମସ୍ତ ଲାଗେ। ସୋ ମୁଁ ଏତେ ଗୁଡ଼ା ସବୁ ଟ୍ରାଏ କରେ, ଆପଣମାନଙ୍କୁ ଦେଖେଇବି। କୋଳି ବହୁତ ହି ଟେଷ୍ଟ। ଗୋଟେ ଟ୍ରାଏ କରିବା। ବହୁତ ହି ଖଟା ଅଛି, ବଟ୍ ଏବେ ଆଉ ଖାଇବିନି, ବୋଉ ନହେଲେ ପୁଣି ମାଡ଼ ଖାଇବି। ବର୍ତ୍ତମାନ ସମୟ ଆସିଯାଇଛି ୱାର୍କଆଉଟ୍ କରିବା ପାଇଁ। ସୋ ଆଜ୍ ୟୁଜୁଆଲ୍ ଆପଣମାନେ ଜାଣିଥିବେ, ଆଜି ବହୁତ ଜଲ୍ଦି ପଳେଇ ଯାଇଛି ୱାର୍କଆଉଟ୍ କରିବା ପାଇଁ। ଆଣ୍ଡ କେହି ବି ନାହାନ୍ତି ଏଇଠି ଆଣ୍ଡ ସୁନସାନ ଜାଗାରେ। ଆଣ୍ଡ ଏବେ ଟିକେ ୱାକ୍ କରିବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଣ୍ଡ ବିଶ୍ୱାସ କରନ୍ତୁ, ଆଜି ଟିକେ ରିଲାକ୍ସ ଲାଗୁଛି ମୋତେ, ପୁରା ରିଲାକ୍ସ ଲାଗୁଛି। Don't know, but ଏବେ ରିଲାକ୍ସ ଲାଗିଲା ପରେ ଏବେ ଟିକେ ମୁଁ ୱାକ୍ କରିବି, ତାପରେ ଆପଣମାନଙ୍କ ସହିତ। କୋଉ ଗୁଗୁ ପଳେଇ ଆଇଲା ମୋ କୋଳକୁ। କ'ଣ ହେଲା ଗୁଗୁ? ଗୁଗୁ बच्चा, क्या हुआ ଗୁଗୁଲୋ? ଗୁଗୁ ଏବେ ଚିକେନ୍ ଖାଇଦେଇଛି ତ ସେଥିପାଇଁ ଟିକେ ଗେଲ ହେବ ମୋ ପାଖରେ, ତାପରେ ଯାଇକି ଯିବୁ। ଏଇ କ'ଣ ଇଏ? ଆଉ ତାପରେ ମୂଷା ଖୋଜିବୁ ନାଇଁ? ମୁଁ ତ ଗୁଣ ଜାଣିଛି, ତୁ ମୂଷା ଖୋଜିବାକୁ ଆଇଛୁ। ତୁ ମୋ ପାଖକୁ ସିନା ଆଇଛୁ, ଏବେ ବସିଛୁ ମୂଷା ଖୋଜିବା ପାଇଁ, ଆଉ କିଛି କାମ ନାହିଁ ତୋର। ହଉ ଯା, ମୂଷା ଖୋଜ। ଯା ଯା, ଲାଗି ଯା ମୂଷା କାମରେ। ହୁଁ, ପଳେଇଲା ବଦମାସ। ଇଏ କ'ଣ? ଇଏ କ'ଣ? ଇଏ କୋଉ ନଖରା ଭିତର? ଆବେ ଇଏ କିଏ ତୋର? ଇଏ କୋଉଠି? ଇଏ କୋଉ ଗୁଣ? ଆବେ ଇଏ ପାଗଲ, ଇଏ ପାଗଲ, ଇଏ ପାଗଲ, ଇଏ ନମ୍ବର ୱାନ୍ ପାଗଳ, ପାଗଳ ହେଇଯାଇଛି ପାଗଳ, ଏ ପାଗଳ। To all, good evening to all. So guys, ବର୍ତ୍ତମାନ ଯାଇଥିଲି ଅଧଘଣ୍ଟା ପୂର୍ବରୁ ଜଗତ ଯେଉଁ ମାଲଗୋଦାମ। ବିଶ୍ୱାସ କରନ୍ତୁ, ମାଲଗୋଦାମ ବହୁତ ଦିନ ପରେ ଯାଇଥିଲି ମାଲଗୋଦାମ। ଏତେ ଭିଡ଼, ତା ସହିତ ଧୂଳି, ଭାଇ ପ୍ରେ ମୋ ମୁଣ୍ଡ କିଛି କାମ ଦେଲାନି। ମୋ ଗାଡ଼ି ଧରି ଧରି ଗୋଟେ ଜାଗାରେ ପୁରା ଦେହ ହାତ ପେନ୍ ହେଇଯାଇଛି। ସୋ ମାଲଗୋଦାମରେ ଗୋଟେ ଜଣଙ୍କୁ ଆଣିବାର ଥିଲା, ଭାଇଙ୍କୁ, ସୋ ନେଇକି ଯିବାର ଥିଲା ବାଦାମବାଡ଼ି। ତ ସେଥିପାଇଁ ଗୋଟେ କାମ ଥିଲା, ଛୋଟିଆ କାମ। କାମ ସାରିକି ଆସିଛି। ତ ବିଶ୍ୱାସ କରନ୍ତୁ, ପୁରା ହାଲିଆ ହେଇଯାଇଛି ଆଣ୍ଡ ଦେହ ହାତ ପୁରା ଦରଜ, ମାନେ ଆଉ କିଛି କରିବାକୁ ଇଚ୍ଛା ନାହିଁ। ଏବେ ବାସ୍ ଶୋଇବି ଆଣ୍ଡ ଖାଇବି ପିଇବି। ଆପଣମାନେ ଦେଖିଲେ, ଆଉ କିଛି କହିବା ନାହିଁ। ଯଦି ଆପଣମାନେ ଭିଡ଼ିଓ ପସନ୍ଦ ଆସେ, do like and share, subscribe କରିବା ଟୋଟାଲ୍ ଭୁଲିବେନି। And thank you so much for watching my vlogs and take care all of you. ଦେଖାଯିବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ନୂଆ ଅଧ୍ୟାୟ ନେଇକି।